ପରିବାରରେ ହୋଇଥିବା ହତ୍ୟା କାରଣରୁ ଭାରତକୁ ଫେରିଥିଲେ ସୁରେଶ ରାଇନା। ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ଆଇପିଏଲ୍ ସିଜନ୍ 13 ଛାଡ଼ି ନିଜ ଘରକୁ ଫେରିଛନ୍ତି। ତାଙ୍କ ଫେରିବା ପଛରେ ପାରିବାରିକ କାରଣ ରହିଥିବାର କୁହାଯାଉଛି। ଜାଣିବାକୁ ମିଳିଛି ଯେ ସୁରେଶ ରାଇନାଙ୍କ ପରିବାରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରାଇନାଙ୍କ ସମ୍ପର୍କୀୟ ଅଶୋକ କୁମାରଙ୍କ ପରିବାର ଉପରେ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ଅଶୋକ କୁମାରଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷେ ପରିବାରର ସମସ୍ତ ସଦସ୍ୟ ଗୁରୁତର ଆହତ ହୋଇଥିବା କୁହାଯାଉଛି। ଏହି ଘଟଣା ଅଗଷ୍ଟ 19 ତାରିଖ ରାତିରେ ହୋଇଥିବା ଜଣାପଡ଼ିଛି। ପଞ୍ଜାବର ପଠାନକୋଟର ଥାରେଲାଲ ଗ୍ରାମରେ ରାଇନାଙ୍କ ସମ୍ପର୍କୀୟ ପରିବାର ଉପରେ ଆକ୍ରମଣ ହୋଇଛି। ରାଇନାଙ୍କ ସମ୍ପର୍କୀୟ ଅଶୋକ କୁମାରଙ୍କର ପେସା ଅନୁଯାୟୀ ସେ ଜଣେ ଠିକାଦାର ଥିଲେ। ତାଙ୍କ ସହ ଅନ୍ୟ ତିନି ଜଣଙ୍କ ଉପରେ ମଧ୍ୟ ମାରାତ୍ମକ ଆକ୍ରମଣ କରାଯାଇଛି। ସେମାନେ ସମସ୍ତେ ସିଭିଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ପ୍ରାୟ 10 ଦିନ ବିତିଗଲାଣି, କିନ୍ତୁ କୌଣସି ଅଭିଯୁକ୍ତ ପୁଲିସ ଧରିବାରେ ସକ୍ଷମ ହୋଇନାହିଁ। ତେବେ ଏହି ଘଟଣାର ଗଭୀର ତଦନ୍ତ କରୁଥିବା ପୁଲିସ ସ୍ଥାନୀୟ ଲୋକେ ଏହି ଘଟଣା ବିଷୟରେ କହିଛନ୍ତି ଯେ ରାତିରେ ଆକ୍ରମଣ ପରେ ପରଦିନ ସକାଳେ କ୍ଷୀରବାଲା ଏହି ପରିବାରର ଘରକୁ ଆସିଥିଲେ। ସେ ଏହି ଘଟଣା ସମ୍ପର୍କରେ ଆଖପାଖରେ ଲୋକଙ୍କୁ ସୂଚନା ଦେଇଥିଲେ। ତୁରନ୍ତ ପରିବାର ସଦସ୍ୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସମ୍ପର୍କୀୟଙ୍କ ପରିବାରର ପ୍ରାୟ ସମସ୍ତ ସଦସ୍ୟ ଉପରେ ଆକ୍ରମଣ ପରେ ରାଇନା ୟୁଏଇରୁ ଫେରିଛନ୍ତି, ଯେଉଁଥିପାଇଁ ସେ ଏହି ସିଜିନ୍ର ଆଇପିଏଲ୍ରୁ ବାହାର ହୋଇଯାଇଛନ୍ତି। ରାଇନାଙ୍କ ସମ୍ପର୍କୀୟ ଉପରେ ହୋଇଥିବା ଆକ୍ରମଣର ଖବର ଅଧିକ ପ୍ରସାରିତ ହୋଇଥିଲା, ଯେତେବେଳେ ଅଗଷ୍ଟ 29 ସକାଳେ ସିଏସ୍କେ ଏହାର ଟ୍ୱିଟର ହ୍ୟାଣ୍ଡେଲରୁ କହିଛି ଯେ ରାଇନା ଆଇପିଏଲ୍ ଛାଡ଼ି ପାରିବାରିକ କାରଣରୁ ନିଜ ଦେଶକୁ ଫେରିଛନ୍ତି। ଏହାପରେ ସୂଚନା ମିଳିଥିଲା ଯେ ରାଇନାଙ୍କ ପରିବାରରେ ଏପରି ଘଟଣା ଘଟିଥିଲା। ଅଗଷ୍ଟ 15ରେ ଏମ୍.ଏସ୍. ଧୋନିଙ୍କ ସହ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ଦେଇଛନ୍ତି ସୁରେଶ ରାଇନା, ଯାହାପରେ ପ୍ରଶଂସକ ତାଙ୍କ ଆଇପିଏଲରେ ଖେଳିବାକୁ ଅପେକ୍ଷା କରୁଥିଲେ। ତେବେ ରାଇନାଙ୍କର ଫେରିବାର କାରଣ ହେଲା ଏହି। ଆମେ ଜଣାଇ ଦେଉଛୁ ଯେ ଆପଣମାନେ ରାଇନାଙ୍କୁ କେହି ଖରାପ ଭାବିବେନି। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିପାରିବେ ରାଇନାଙ୍କ କାରଣ କ'ଣ ଫେରିବାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ଆପଣ ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।